ଅହରହ ମଦ ପିଇ ଚୁର୍ ହୁଅନ୍ତି ଏହି ତିନି ଭାରତୀୟ କ୍ରିକେଟର। ଆଲକୋହଲ ବିନା ଗୋଟିଏ ଦିନ ବି ରୁହନ୍ତିନି ଟିମ୍ ଇଣ୍ଡିଆ ଖେଳାଳିମାନେ। ତାଙ୍କର ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ ଏବଂ ଅନୁଶାସନ ପାଇଁ ବେଶ୍ ଜଣାଶୁଣା। ଖାସ୍ ସେଥିପାଇଁ ବିଶ୍ୱରେ ଭାରତୀୟ କ୍ରିକେଟରଙ୍କ ସ୍ୱତନ୍ତ୍ର ପରିଚୟ ରହିଛି। ଭେଟେରାନ୍ ବିରାଟ କୋହଲିଙ୍କୁ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଅନେକ ଲୋକ ସେମାନଙ୍କର ପ୍ରେରଣା ବୋଲି ବିବେଚନା କରନ୍ତି। ତାଙ୍କ ପରି ଖେଳିବାକୁ ଏବଂ ଫିଟ୍ ରହିବାକୁ ସ୍ୱପ୍ନ ଦେଖନ୍ତି। କିନ୍ତୁ ବେଳେବେଳେ ଖେଳାଳିମାନେ ଏପରି କାର୍ଯ୍ୟ କରନ୍ତି, ଯାହା ସିଧାସଳଖ ଯୁବପିଢ଼ିଙ୍କୁ ପ୍ରଭାବିତ କରିଥାଏ। ଆମେ ଆପଣଙ୍କୁ ଟିମ୍ ଇଣ୍ଡିଆର ଏପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ କି ଗୋଟିଏ ଦିନ ବି ମଦ ନ ପିଇ ରହିପାରନ୍ତି ନାହିଁ। ପ୍ରତିଦିନ ସେମାନେ ମଦ ପିଇଥାନ୍ତି। ତେବେ ଜାଣନ୍ତୁ ସେହି ତିନି ଜଣ କ୍ରିକେଟରଙ୍କ ବାବଦରେ। ଯୁବରାଜ ସିଂ। 2007 ଏବଂ 2011 ମସିହାରେ ଟିମ୍ ଇଣ୍ଡିଆକୁ ବିଶ୍ୱ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିବା ଯୁବରାଜ ସିଂଙ୍କ ନାମ ଏବେ ବି ଏହି ଲିଷ୍ଟରେ ସାମିଲ ରହିଛି। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସିକ୍ସର କିଙ୍ଗ ମଦ୍ୟପାନରେ ଖୁବ୍ ଅଭ୍ୟସ୍ତ। ଏପରିକି ଯୁବରାଜ ସିଂଙ୍କ ଭାଉଜ ଆକାଂକ୍ଷା ଶର୍ମା ବି ଟିଭି ଇଣ୍ଟରଭ୍ୟୁରେ ଖୋଲାଖୋଲି ଭାବେ ଯୁବି ଜଣେ ଡ୍ରଗ୍ସ ଅଭ୍ୟସ୍ତ ବୋଲି କହିଥିଲେ। ଏପରିକି ଯୁବରାଜ ପ୍ରତିଦିନ ମଦ୍ୟପାନ କରନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଥାଏ। ରବି ଶାସ୍ତ୍ରୀ। ଏହି ତାଲିକାରେ ଦ୍ୱିତୀୟରେ ଅଛନ୍ତି ଟିମ୍ ଇଣ୍ଡିଆର ଭେଟରାନ୍ କ୍ରିକେଟର ତଥା ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ସେ 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିଲେ। କିନ୍ତୁ ରବି ଶାସ୍ତ୍ରୀ ମଦ ପିଇବାରେ ଖୁବ୍ ସୌକିନ ରଖନ୍ତି। ନାମୀ ଦାମୀ ବ୍ରାଣ୍ଡର ମଦ ପିଇବାକୁ ତାଙ୍କୁ ଭଲ ଲାଗେ, ଯେଉଁଥିପାଇଁ ରବି ଶାସ୍ତ୍ରୀଙ୍କ ନାଁରେ ସୋସିଆଲ ମିଡ଼ିଆରେ ଅନେକ ମିମ୍ସ ବି ଦେଖିବାକୁ ମିଳେ। ରବି ଶାସ୍ତ୍ରୀ ପ୍ରତିଦିନ ମଦ ନ ପିଇଲେ ରହିପାରନ୍ତି ନାହିଁ। ପୂର୍ବରୁ ଅନେକ ଥର ସେ ମଦ ପିଇଥିବାର ଫଟୋ ବି ଭାଇରାଲ ହୋଇଥିଲା। ଭାରତୀୟ ଖେଳାଳି ତଥା ସଚିନ ତେନ୍ଦୁଲକରଙ୍କ ଘନିଷ୍ଠ ବନ୍ଧୁ ବିନୋଦ କାମ୍ବଲିଙ୍କ କ୍ରିକେଟ କ୍ୟାରିୟରରେ ଆରମ୍ଭ ଯେତିକି ରୋଚକ ଥିଲା, ଶେଷ ବି ସେତିକି ଦୁଃଖଦାୟକ ଥିଲା। ଏକ ସମୟ ଥିଲା ଯେତେବେଳେ ବିନୋଦ କାମ୍ବଲିଙ୍କୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କରାଯାଉଥିଲା। କିନ୍ତୁ ଖରାପ ଅଭ୍ୟାସ ହେତୁ ବର୍ବାଦ ହୋଇଯାଇଥିଲେ ବିନୋଦ କାମ୍ବଲି।